ସବୁ ନିୟମକୁ ଫୁ କରି ଜଟଣୀ ବାଲିଛକ ସାହିରେ ଚାଲିଛି ମୋବାଇଲ ଟାୱାର ନିର୍ମାଣ। କୌଣସି ସ୍କୁଲ, ହସ୍ପିଟାଲ କି ଜନବସତି ବହୁଳ ଅଞ୍ଚଳରେ ମୋବାଇଲ ଟାୱାର ନିର୍ମାଣ କରାଯାଇ ପାରିବ ନାହିଁ ବୋଲି ନିୟମ ଥିଲେ ବି ସବୁ ନିୟମକୁ ଉଲ୍ଲଂଘନ କରାଯାଇଛି। ଏମିତିକି ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ମାଣକୁ ବେଆଇନ ଘୋଷଣା କରି କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବି ଏହାକୁ ଖାତିର କରିନାହାନ୍ତି ଟାୱାର କମ୍ପାନୀ କର୍ତ୍ତୃପକ୍ଷ। ରାତିରେ ଲାଇଟ୍ ଲାଗି ଚାଲିଛି କାମ। କାମ ବନ୍ଦ ପାଇଁ ନିର୍ବାହୀ ଅଧିକାରୀ ପୋଲିସର ସହାୟତା ଲୋଡ଼ିଥିଲେ ମଧ୍ୟ ଥାନା ବାବୁ ଧରାଛୁଆଁ ଦେଇନାହାନ୍ତି। ଏତଲା ଦେବାକୁ ଜଟଣୀ ଥାନାରେ ଘଣ୍ଟା ଘଣ୍ଟା ଧରି ବସିଥିଲେ ପୌର ନିର୍ବାହୀ ଅଧିକାରୀ ତପନ ମହାପାତ୍ର, ହେଲେ କାହାରି ଦେଖା ନଥିଲା। ଟାୱାର ନିର୍ମାଣ ପାଇଁ ଖୋଳାଯାଇଥିବା ବଡ଼ ଖାଲ ଯୋଗୁଁ ପାଖରେ ଥିବା ଘର ସବୁ ବିପଦରେ। ଟଙ୍କା ଲୋଭରେ ନିଜ ଜାଗାରେ ଟାୱାର ନିର୍ମାଣ ପାଇଁ ଅନୁମତି ଦେଇ ଅନ୍ୟର ଜୀବନକୁ ବିପଦରେ ପକାଉଛନ୍ତି ଜାଗାର ମାଲିକ। ଜଟଣୀରେ ଜଗନ୍ନାଥ ଜମିକୁ ଦୀର୍ଘଦିନ ଧରି ନେଇକି ବିବାଦ ରହିଛି। ଏହାକୁ ନେଇ ପ୍ରଶାସନ କୌଣସି ନିର୍ମାଣ କାମ କରିବାକୁ ଅନୁମତି ଦେଉନଥିବା ବେଳେ ବାଲିଛକ ସାହିରେ ଏ ଜାଗା ଉପରେ କେମିତି ମୋବାଇଲ ଟାୱାର ନିର୍ମାଣ ପାଇଁ ଅନୁମତି ଦିଆଯାଇଛି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରାଯାଉନି। ଏ ପଛରେ ଆଉ କେଉଁ ବଡ଼ ବଡ଼ିଆଙ୍କ ହାତ ରହିଛି କି? ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରାଯାଇଛି।